ଦେଖନ୍ତୁ କିଭଳି ସୁନ୍ଦର ବଗିଚା ପରି ଦେଖାଯାଉଛି। ଗଛକୁ ପାଣି ଦେଲେ ଗଛ ବଡ଼ ହୁଏ ଆଉ ସୁନ୍ଦର ଲାଗେ ଆଉ ଅମ୍ଳଜାନ ବି ଦିଏ। କିନ୍ତୁ ଏ କି ଗଛ ଯାହାକୁ ଜାଳିବାକୁ ପଡୁଛି? ସେ 65 ଏକରରେ ବିଛେଇ ହୋଇ ରହିଛି ଏହି ଗଞ୍ଜେଇ ଗଛ। ପାଖାପାଖି 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟରେ ହେଉଛି ଗଞ୍ଜେଇ ଗଛ, ଯାହାକୁ ବର୍ତ୍ତମାନ ଜଳାଯାଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଆରମ୍ଭ ହୋଇଛି ଅପେରେସନ୍ ନୀଳ ଜହର। ବାଲିଗୁଡ଼ା ପୋଲିସ ଓ ଅବକାରୀ ବିଭାଗର ମିଳିତ ଅପରେସନରେ ପ୍ରଥମ ଦିନରେ ବାଲିଗୁଡ଼ା ଥାନା ମଦିନାଟ ଓ ବାଲିସୁଗା ଅଞ୍ଚଳରେ ନଷ୍ଟ ହେଲା 165 ଏକରରେ ହୋଇଥିବା 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ ଗଞ୍ଜେଇ ଗଛ। କନ୍ଧମାଳ ଏସ୍ପି ଭିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶକ୍ରମେ ବାଲିଗୁଡ଼ା ଏସ୍ଡିପିଓ ମନୋଜ ପୂଜାରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଅପରେସନ, ଯାହାର ନାମ ରଖାଯାଇଛି ନୀଳ ଜହର। ଏହି ଅପରେସନକୁ ଆହୁରି ଜୋରଦାର କରାଯିବା ସହ ଏହି ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ କରାଯିବ ବୋଲି କହିଛନ୍ତି Baliguda SDPO। Bureau report, Odisha Bhaskar.